ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। କାଳିଆ ଯୋଜନା ଏବେ ଆଉ ଏକ ବଡ଼ ଖୁସି ଖବର ଆସିଛି, ଯେଉଁ ଚାଷୀମାନଙ୍କ ନାମ ଲିଷ୍ଟରେ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ପିପିଲି ନିର୍ବାଚନ ପାଇଁ 2000 ଟଙ୍କା ବଣ୍ଟନ କରିଥିଲେ ରାଜ୍ୟ ସରକାର। ସେହିପରି ଯଦି ଆପଣଙ୍କ ନାମ ଆଗରୁ ଆପ୍ଲାଏ କରିଥିଲେ, ଏବେ ନୂଆ ଲିଷ୍ଟଟି ଆସିଯାଇଛି, ଯାହା ଆଗକୁ ଆପଣମାନଙ୍କୁ ପଞ୍ଚମ କିସ୍ତିରେ 2000 ଟଙ୍କା ବଣ୍ଟନ ହେବାକୁ ଯାଉଛି। ରିସେଣ୍ଟଲି ଗୋଟିଏ ଭିଡ଼ିଓ ପକାଇଥିଲି, ସେ ଭିଡ଼ିଓରେ ବହୁତ ସାରା ଭ୍ୟୁଅର୍ସ ମାନେ କମେଣ୍ଟ କରିଥିଲେ ବା ଜଣାଇଛନ୍ତି ଯେ ତାଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଛି, କିନ୍ତୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିପାରୁନାହିଁ। ତ ସେଥିପାଇଁ ରାଜ୍ୟ ସରକାର ଆଉ ଏକ ନୂଆ ଲିଷ୍ଟ ବାହାର କରିଛନ୍ତି। ଯଦି ଆପଣଙ୍କ ନାମ ଏଇ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାର ଏବେ ପଞ୍ଚମ କିସ୍ତିରେ ଆପଣଙ୍କୁ 2000 ଟଙ୍କା ଦେବାକୁ ଯାଉଛନ୍ତି। ତ ଆସନ୍ତୁ, ଲିଷ୍ଟ ସହିତ ଆପଣଙ୍କ ନାମ ଅଛି କି ନାହିଁ ଏବଂ ଯେଉଁମାନଙ୍କ ନାମ ନାହିଁ ତ ସେମାନେ କ'ଣ କରିବେ ଏବଂ ଯଦି ଆପଣଙ୍କ ନାମ ଅଛି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନେ ଗୋଟିଏ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏମକୋଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ବା ନିଜର ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ କରିନେବେ, ଯାହା କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ମାରି ସର୍ଚ୍ଚ ମାରିବେ, ନହେଲେ ଟାଇଟଲ୍ ଉପରେ କ୍ଲିକ୍ କଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ସେଠି କ୍ଲିକ୍ କରିନେବେ। ତାପରେ ଆପଣ କ'ଣ କରିବେ? ଅଫିସିଆଲ ୱେବସାଇଟ୍ ଯେତେ କାଳିଆ ଯୋଜନା ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ, ଯାହା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଫ୍ରଣ୍ଟଲି ଆପଣ ଦେଖିପାରୁଥିବେ କାଳିଆ ଯୋଜନା ଓଡ଼ିଶା ଗଭ୍ ଲେଖା ହେଇଛି, ଯାହା ଅଫିସିଆଲ ୱେବସାଇଟ୍ଟି। ତ ଏଠି ଦେଖିପାରୁଥିବେ 20/4/2021ର ଅପଡେଟ୍ଟି ଆସିଛି, ଯାହା ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ତ ଅଫିସିଆଲି କ୍ଲିକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଲା। ତାପରେ ନେକ୍ସଟ ଆପଣ କ'ଣ କରିଥିବେ? ଏଇଠି ଦେଖନ୍ତୁ ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ହିତଗ୍ରାହୀ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହା ଆପଣମାନେ ଏସବୁ ଜାଣିଛନ୍ତି କିପରି କ'ଣ ଦେଖିପାରିବେ। ତାପରେ ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି କ'ଣ ଜାଣିପାରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନେବେ, ନିଜ ନିଜ ଭିତରେ ସବୁ ଯାହା ବି ଅଛି ମାଗିଛି ଆପଣମାନେ ଦେଇଦିଅନ୍ତୁ। ବ୍ଲକ୍ ବି ସେହିପରି ସିଲେକ୍ସନ୍ କରିନେବେ, ଯାହା ଆପଣଙ୍କର ହୋଇଥିବ। ତାପରେ ଆପଣଙ୍କର ଦେଖନ୍ତୁ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିନେବେ, ଯାହା ଆପଣଙ୍କର ଗ୍ରାମ ପଞ୍ଚାୟତ ହୋଇଥିବ। ତ ଯେହେତୁ ଦଇସରା, ତ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କ ପାଇଁ ଦୁଇଟି ଲିଷ୍ଟ ଅଛି, ଯାହା ଆପଣମାନେ ଚେକ୍ କରିଥିବେ। ତ ଏଇଠି ଦେଖିପାରୁଥିବେ download small and marginal farmers ଲେଖା ହେଇଛି। ତ ନେକ୍ସଟ ଏଠି ଅଛି download less than agriculture labourers ଲେଖା ହେଇଛି। ତ ଯେଉଁମାନଙ୍କର ଜମି ଅଛି ତ ସ୍ମଲ୍ ଆଣ୍ଡ, ତ ଯେଉଁମାନଙ୍କର ଜମି ନାହିଁ ତ ଏଇଟା ଲେସ୍ ଦେନ୍ ଏଗ୍ରିକଲଚର ରହିଛି। ତାପରେ ଆପଣ ଯେକୌଣସି ଯେଉଁ ହିସାବରେ ଆପଣଙ୍କର ଯେଉଁ ଜମି ଅଛି, ତାହେଲେ ଆପଣ ସେଠି ଏଇଠି କ୍ଲିକ୍ କରିବେ, ସ୍ମଲ୍ ଆଣ୍ଡ ମାର୍ଜିନାଲ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହା ଆପଣମାନେ କ୍ରସ୍ କରିକି ତଳକୁ ଦେଖିବେ କିମ୍ବା ଡାଉନଲୋଡ଼ ଯଦି ଉପରୁ ହେଇଥିବ ତାହେଲେ ଆପଣଙ୍କୁ ମିଳିଯିବ। ତେବେ ଏଇପରି ଗୋଟେ ଇଣ୍ଟରଫେସ୍ ଅଛି, ଯାହା ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣଙ୍କର କାଳିଆର ID, village name, beneficiary name, father husband name ଏବଂ ଗବେରା ସବୁ ଯାହା ଏଠି ଆପଣଙ୍କୁ ଦେଇଛି। ଆପଣଙ୍କ ଭିଲେଜ ଅନୁଯାୟୀ ଆପଣଙ୍କ ନାମ ଏଠି ଚେକ୍ କରିନେବେ, ଯାହା ଯଦି ଆପଣଙ୍କ ନାମ ଏଇଠି ଅଛି ତାହେଲେ ଆପଣଙ୍କୁ ଆସନ୍ତା ପଞ୍ଚମ ଲିଷ୍ଟରେ ଯେଉଁ ମିଳିବାକୁ ଯାଉଛି ପଞ୍ଚମର 2000 ଟଙ୍କା, ତାହେଲେ ଆପଣଙ୍କ ଟଙ୍କା ମିଳିପାରିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନରେ କାଳିଆ ଯୋଜନା ଦ୍ୱନ୍ଦ୍ୱ ଆପଣଙ୍କର କ୍ଲିୟର ହୋଇଯାଇଥିବ।